Hello everyone, welcome to SS Odia Tutorial. ଆଜିର MCQ 40ରେ ସମାଲୋଚନା ସାହିତ୍ୟର ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଭିନ୍ନ ଦର୍ପଣ ସମାଲୋଚନା ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ରହିଛି କରେ ବେଣୁଧର ରାଉତ, ଖରେ ଦୁର୍ଗାଚରଣ କୁଅଁର, ଗ ଗୋପାଳଚନ୍ଦ୍ର ମିଶ୍ର, ଘ ଜାନକୀ ବଲ୍ଲଭ ମହାନ୍ତି। ଭିନ୍ନ ଦର୍ପଣ ଯେଉଁ ସମାଲୋଚନା ଗ୍ରନ୍ଥ, ତାହା ହେଉଛି ବେଣୁଧର ରାଉତଙ୍କ ରଚନା। ବେଣୁଧର ରାଉତଙ୍କର ଏହି ଭିନ୍ନ ଦର୍ପଣ ହେଉଛି ଏକମାତ୍ର ପ୍ରକାଶିତ ସମାଲୋଚନା ଗ୍ରନ୍ଥ। ଦ୍ୱିତୀୟ ପ୍ରଶ୍ନ ରହିଛି, କେଉଁଟି କିଶୋରୀ ଚରଣ ଦାସଙ୍କ ରଚନା? ଅପସନ୍ ରହିଛି କରେ ସମାଲୋଚନା ମଣିମାଳା, ଖରେ ଆମ କଥା ସାହିତ୍ୟର କଥା ଓ ରମ୍ୟ ରଚନା, ଗରେ ସମାଲୋଚନାର ଶୁକ୍ଳ ପକ୍ଷ, ଘରେ କଥା ସାହିତ୍ୟର କଳା ଓ କାରିଗରୀ। କିଶୋରୀ ଚରଣ ଦାସଙ୍କର ରଚନା ଆମେ ଯଦି ଦେଖିବା, ପ୍ରଥମ ଯେଉଁ ରହିଛି ସମାଲୋଚନା ମଣିମାଳା, ତାହା ହେଉଛି ଗୋପୀନାଥ ମିଶ୍ରଙ୍କର ରଚନା। ଆମ କଥା ସାହିତ୍ୟର କଥା ଓ ରମ୍ୟ ରଚନା ହେଉଛି ମହାପାତ୍ର ନୀଳମଣି ସାହୁଙ୍କର। ସମାଲୋଚନାର ଶୁକ୍ଳ ପକ୍ଷ, ଏହା ହେଉଛି ଗୋପୀନାଥ ମିଶ୍ରଙ୍କ ରଚନା। କଥା ସାହିତ୍ୟର କଳା ଓ କାରିଗରୀ, ଏହା ହେଉଛି କିଶୋରୀ ଚରଣ ଦାସଙ୍କର ସମାଲୋଚନା ଗ୍ରନ୍ଥ। ଉତ୍ତର ହେଇଯିବ ଘ, କଥା ସାହିତ୍ୟର କଳା ଓ କାରିଗରୀ। ପରବର୍ତ୍ତୀ ପ୍ରଶ୍ନ, ଚିନ୍ତାମଣି ବେହେରା କେଉଁ ସମାଲୋଚନା ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ ରହିଛି କରେ ବିଦଗ୍ଧ ପାଠକ, ଖରେ କଳା ଦୃଷ୍ଟି, ଗରେ କାବ୍ୟ ଓ କଳାକାର, ଘରେ ଚିତ୍ର ଓ ଚରିତ୍ର। ଚିନ୍ତାମଣି ବେହେରା କଳା ଦୃଷ୍ଟି ପାଇଁ ସମାଲୋଚନା ଗ୍ରନ୍ଥ କଳା ଦୃଷ୍ଟି, ତା ପାଇଁ 1985 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ, 1985 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ କାବ୍ୟ ଜିଜ୍ଞାସା କେଉଁ ସମାଲୋଚକଙ୍କ ସୃଷ୍ଟି? ଅପସନ୍ ରହିଛି କରେ ଦାଶରଥି ଦାସ, ଖରେ ତାରିଣୀ ଚରଣ ଦାସ, ଗରେ ନୀଳମଣି ମିଶ୍ର, ଘରେ ଦୀନବନ୍ଧୁ ରଥ। ଆଧୁନିକ କାବ୍ୟ ଜିଜ୍ଞାସା ହେଉଛି ଦାଶରଥି ଦାସଙ୍କର ସମାଲୋଚନା ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅସିତ କବିଙ୍କ ରଚନା ନୁହେଁ? ଅପସନ୍ ରହିଛି ତପସ୍ୱିନୀ ଓ ଗଙ୍ଗାଧର, ଖରେ ମେହେର ଜୀବନୀ, ଗରେ ପ୍ରଣୟ ବଲ୍ଲରୀ ଓ କବି ଗଙ୍ଗାଧର, ଘରେ ଗଙ୍ଗାଧର ସାହିତ୍ୟ ଓ ତପସ୍ୱିନୀ। ଅସିତ କବିଙ୍କ ରଚନା ନୁହେଁ କୁହାଯାଇଛି। ତପସ୍ୱିନୀ ଓ ଗଙ୍ଗାଧର ଅସିତ କବିଙ୍କ ରଚନା, ମେହେର ଜୀବନୀ ଅସିତ କବିଙ୍କ ରଚନା, ପ୍ରଣୟ ବଲ୍ଲରୀ ଓ କବି ଗଙ୍ଗାଧର ଏହା ମଧ୍ୟ ଅସିତ କବିଙ୍କ ରଚନା। ଗଙ୍ଗାଧର ସାହିତ୍ୟ ଓ ତପସ୍ୱିନୀ ଏହା ହେଉଛି ଅସିତ କବିଙ୍କ ରଚନା ନୁହେଁ, ଏହା ହେଉଛି ପଠାଣି ପଟ୍ଟନାୟକଙ୍କ ରଚନା। ତ ଆମର ସଠିକ୍ ଉତ୍ତର ହେଇଯିବ ଘ, ଯିଏକି ପଠାଣି ପଟ୍ଟନାୟକଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ବିଚାର ଓ ବିବେଚନା କେଉଁ ସମାଲୋଚକଙ୍କ ରଚନା? ଅପସନ୍ ରହିଛି କରେ ନିତ୍ୟାନନ୍ଦ ଶତପଥୀ, ଖରେ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଗରେ ବିଭୁଦତ୍ତ ମିଶ୍ର, ଘରେ ପ୍ରହ୍ଲାଦ ଚରଣ ମହାନ୍ତି। ବିଚାର ଓ ବିବେଚନା ଯେଉଁ ସମାଲୋଚନା ଗ୍ରନ୍ଥଟି ରହିଛି, ସମାଲୋଚକ ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଆକାଶ ଭିନ୍ନ ଦୀପ୍ତି ସମାଲୋଚନା ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ଅଛି କରେ ସୀତାକାନ୍ତ ମହାପାତ୍ର, ଖରେ ହେମନ୍ତ କୁମାର ଦାସ, ଗରେ ଭୋଳାନାଥ ରାଉତ, ଘରେ ସୌରୀନ୍ଦ୍ର ବାରିକ। ଭିନ୍ନ ଆକାଶ ଭିନ୍ନ ଦୀପ୍ତି ସମାଲୋଚନା ଗ୍ରନ୍ଥ ସୀତାକାନ୍ତ ମହାପାତ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଓ ସମାଜ ଯେଉଁ ସମାଲୋଚନା ଗ୍ରନ୍ଥଟି ରହିଛି, ଏ ସମାଲୋଚନା ଗ୍ରନ୍ଥର ସ୍ରଷ୍ଟା କିଏ?
ଅପସନ୍ ଅଛି କରେ କାହ୍ନୁଚରଣ ମିଶ୍ର, ଖରେ ଚିତ୍ତରଞ୍ଜନ ଦାସ, ଗରେ ସୁରେନ୍ଦ୍ର ମହାନ୍ତି, ଘରେ ଦୋଳଗୋବିନ୍ଦ ଶାସ୍ତ୍ରୀ। ସାହିତ୍ୟ ଓ ସମାଜ ସମାଲୋଚନା ଗ୍ରନ୍ଥଟି ସ୍ରଷ୍ଟା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ବାଜେ କବିତାର ବିଶେଷତ୍ୱ ଯେଉଁ ସମାଲୋଚନା ପୁସ୍ତକଟି ରହିଛି, ତାର ଲେଖକ କିଏ? ଅପସନ୍ ଅଛି କରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଖରେ ବିନାୟକ ମିଶ୍ର, ଗରେ ଅନ୍ନଦା ଶଙ୍କର ରାୟ, ଘରେ କୃପାସିନ୍ଧୁ ମିଶ୍ର। ବାଜେ କବିତାର ବିଶେଷତ୍ୱ ସମାଲୋଚନାଟି ହେଉଛି ଅନ୍ନଦା ଶଙ୍କର ରାୟଙ୍କର। ଆଜିର ଶେଷ ପ୍ରଶ୍ନ, ବିଚାର ଆଲୋଚନା ଗ୍ରନ୍ଥଟି କାହାର? ବିଚାର ଆଲୋଚନା ଏକ ସମାଲୋଚନା ଗ୍ରନ୍ଥ। ଅପସନ୍ ରହିଛି କରେ ଗୋଲକ ବିହାରୀ ଧଳ, ଖରେ ଚିତ୍ତରଞ୍ଜନ ଦାସ, ଗରେ କେଦାରନାଥ ମହାପାତ୍ର, ଘରେ ନଟବର ସାମନ୍ତରାୟ। ବିଚାର ଆଲୋଚନା ଗ୍ରନ୍ଥଟି ହେଉଛି ଗୋଲକ ବିହାରୀ ଧଳଙ୍କର। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.